ଜୀବନରେ ପରମାନନ୍ଦ ପ୍ରାପ୍ତି ପାଇଁ ସପ୍ତପଥ। ଏହି ସପ୍ତପଥ କ'ଣ ଓ କେମିତି ଅନୁସରଣ କରି ମୁକ୍ତିର ପଥ ଖୋଜିବା, ଏହାକୁ ନେଇ ଡ଼ ପ୍ରଶାନ୍ତ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ପୁସ୍ତକ ଫାଉଣ୍ଡେସନ୍ ଅଫ୍ ଯୋଗ ଭୁବନେଶ୍ୱର ବିବେକାନନ୍ଦ କନଭେନସନ୍ ହଲ୍ରେ ଉନ୍ମୋଚିତ ହୋଇଯାଇଛି। ସାରା ବିଶ୍ୱରେ ଏହି ପୁସ୍ତକ ଆଦୃତ ହେବ ବୋଲି ଲେଖକ ଆଶା କରିଛନ୍ତି। ଏହି ପୁସ୍ତକଟି ଯୋଗ ଛାତ୍ରଛାତ୍ରୀ ଏବଂ ଆଧ୍ୟାତ୍ମିକ ମାର୍ଗରେ ପାଦ ଦେଇଥିବା ବ୍ୟକ୍ତିଙ୍କ ପାଇଁ ମାଇଲଖୁଣ୍ଟ ହେବ ବୋଲି ଲେଖକ କହିଛନ୍ତି।
ବାହ୍ୟ ବସ୍ତୁର ଅନୁସନ୍ଧାନରେ ଆମେ ଏତେ ଉପକାର ପାଉଛୁ, ତାହେଲେ ଆମର ନିଜ ସ୍ୱରୂପର ଯଦି ଅନୁସନ୍ଧାନ କରିବା, ତାର ଯଦି ତର୍ଜମା କରିବା, ତା ଉପରେ ଯଦି ମଜିଯିବା, ତାହେଲେ କେତେ ବଡ଼ ଉପକାର ନ ହେବ। ତେଣୁ ଏଥିରୁ ପ୍ରମାଣିତ ମୋ ପିଲାମାନେ କରନ୍ତି, ଷ୍ଟୁଡେଣ୍ଟମାନେ କରନ୍ତି ଯେ ବାହ୍ୟ ବସ୍ତୁ ସବୁ ପରିବର୍ତ୍ତନଶୀଳ, ଚଞ୍ଚଳ, ସେ ନିଶ୍ଚୟ ନଷ୍ଟ ହେବେ, ତେଣୁ ସେମାନେ ମୃତ। ଆଉ ଆମ ନିଜ ଆତ୍ମା ହେଉଛି ଅମୃତ। ତେଣୁ ଏଇ ଅମୃତର ସନ୍ଧାନ ମୋତେ ମୋ ପିଲାମାନେ ଦେଲେ, କାହିଁକିନା ସେମାନେ ଫିଲ୍ କଲେ ଯେ ସାର୍, ଇଏ ସମସ୍ତ ବିଦ୍ୟା, ଏ ସମସ୍ତ ସଂସାର ଜ୍ଞାନ, ସମସ୍ତ ବିଷୟ ଆମକୁ ହୀନ ତୁଚ୍ଛ ମନେ ହେଉଛି ଯେତେବେଳେ ଆମେ ଯୋଗକୁ ପଢ଼ୁଛୁ।
ପ୍ରଫେସର ପ୍ରଶାନ୍ତ ଆଚାର୍ଯ୍ୟଙ୍କ ଦ୍ୱାରା ଫାଉଣ୍ଡେସନ୍ ଅଫ୍ ଯୋଗ ବହିଟି ଆଜି ଯେଉଁ ପାଠକ୍ରମିତ ହେଲା, ଏ ଯୋଗଟି ହେଉଛି ଆମର ଯୋଗ ସମ୍ପର୍କରେ ଯେଉଁ ଜ୍ଞାନ ଅଛି ତାହାର ତାତ୍ତ୍ୱିକ ଏବଂ ପ୍ରାୟୋଗିକ। ବିଭିନ୍ନ ପ୍ରକାର ଆମେ ମଣିଷ ଚାରି ସ୍ତରରେ ବଞ୍ଚେ, ଗୋଟେ ହେଉଛି ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଏବଂ ସାମାଜିକ। ଏବଂ ଏ ସବୁର ମୂଳରେ ହେଉଛି ମନ, ହେଉଛି ମନର ମୂଳେ ଏ ଜଗତ। ତେଣୁ ମନକୁ କିଭଳି ଶାନ୍ତ କରାଯିବ, ସଂଯତ କରାଯିବ, ନିୟନ୍ତ୍ରିତ କରାଯିବ, ସେଥିପାଇଁ ଯୋଗର ମଧ୍ୟ ଆବଶ୍ୟକତା ରହିଛି।